ଆଜି ଆମେ ପହଞ୍ଚିଛୁ ଦଧୀଚ କଲେଜରେ ଏବଂ ଏକ ଅଦ୍ଭୁତ ଦେଖାଗଲା ଛୁଆଙ୍କ ଭିତରେ ଏବଂ ସାର୍ଙ୍କ ମଧ୍ୟରେ। ବାଲେଶ୍ୱର ଯେଉଁ ଘଟଣା ଘଟିଥିଲା ଆପଣ ଜାଣିଥିବେ, ସେଇ ଘଟଣାରେ ଆଜି ସମସ୍ତେ କ୍ୟାଣ୍ଡେଲ୍ ଧରି ସୁନ୍ଦରଗାଁଠୁ ଆରମ୍ଭ କରିକି ପେଟ୍ରୋଲ ଟାଙ୍କି ଏବଂ ସବୁ ଜାଗାରେ ପିଲାମାନେ ଆଜି ବୁଲୁଥିଲେ। ଏବଂ ଆମେ ସିଧାସଳଖ ଯୋଡ଼ି ହୋଇଛୁ, ମୋ ସହିତ ହରେକୃଷ୍ଣ ସାର୍ ଅଛନ୍ତି, ଯିଏକି HR। ସେ କିଛି ମତ ଦେବେ, କ'ଣ ପାଇଁ ଆଜି ଏଭଳି ପ୍ରୟାସ କଲେ। ଛୁଆମାନେ ମଧ୍ୟ ବୁଲୁଥିଲେ, ଆମେ ଦେଖିଲୁ। ଆମେ ସିଧାସଳଖ ପଚାରିବା। ସାର୍, ଆପଣଙ୍କ ପରିଚୟ ସବୁ ପରିଚୟ।
ମୁଁ ହରେକୃଷ୍ଣ ପଟ୍ଟନାୟକ, ଦଧୀଚି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର HR ଆଉ ଟ୍ରେନିଂ ପ୍ଲେସମେଣ୍ଟ ଅଫିସର ଅଛି। 6.5-7 ବର୍ଷ ହେଲା କାମ କଲିଣି। ଆଉ
କ'ଣ ଆଜି ଆପଣ ଯେଉଁ ରାସ୍ତାରେ ବୁଲୁ ଛୁଆମାନେ ଧରିକି ଯାଉଥିଲେ ଏବଂ ଏଇ
ଆକ୍ଚୁଆଲି ଆମ ତରଫରୁ ଏଇଟା ତ କହୁ କହୁ ମୋର କଣ୍ଠରୁଦ୍ଧ ହେଇଯାଏ। ଓଡ଼ିଶାର ନ୍ୟାସନାଲ୍ ଲେବୁଲର, ଇଣ୍ଟରନ୍ୟାସନାଲ୍ ଲେବୁଲର ଏତେ ବଡ଼ ଟ୍ରାଜେଡ଼ି କେବେ ହେଇନଥିଲା। ଆମର ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟର ବାହାନଗା ପାଖରେ ଯେଉଁ ମର୍ମାନ୍ତୁଦ ଘଟଣା ଘଟିଯାଇଛି, ମୋର ଦେହ ବାଳ ମଧ୍ୟ ଏବେ ଶୀତେ ଉଠୁଛି, ଆପଣ ଦେଖିପାରୁଥିବେ। 350ରୁ 400 ଲୋକ ପାଖାପାଖି ମୃତ ହେଇଯାଇଛନ୍ତି। କିଏ ଆସୁଥିଲା ତ ଚେନ୍ନାଇରୁ ଯିବା ପାଇଁ ଶାଲିମାର ଏକ୍ସପ୍ରେସରେ, କିଏ ଯାଉଛନ୍ତି ଦୁରନ୍ତର ଆଉ କରମଣ୍ଡଳ ଏକ୍ସପ୍ରେସରେ। ତିନୋଟି ଟ୍ରେନ୍ର ଗୁଡ୍ସ ଟ୍ରେନ୍ ଥାଇ ଯେଉଁ ଆକ୍ସିଡେଣ୍ଟଟି ହେଇଛି, 600 500 ଲୋକ ତ ପାଖାପାଖି ଯାଇଛନ୍ତି, କିନ୍ତୁ ତା ଭିତରୁ 1000ରୁ 1200 ଏବେ ମଧ୍ୟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ପରିବାର, ସେମାନଙ୍କର ଯେଉଁ କହନ୍ତି ଆତ୍ମା, ପବିତ୍ର ଆତ୍ମା, କିଏ ଖାଉଥିବ ତ ଚାଲିଯାଇଥିବ, କିଏ ମୋବାଇଲ ଦେଖୁଥିବ ଯାଉଥିବ, କେଉଁ ବାପା ମା ଦେଇଥିବେ ବାପାରେ ଟ୍ରେନ୍ରେ ବସି ଖାଇଥିବ, ତା ପାଇଁ କିଛି ଦେଉଥିବେ, କିଏ ପରୀକ୍ଷା ପାଇଁ ଦେବାକୁ ଯାଉଥିବେ। ଆମ କଲେଜକୁ ମଧ୍ୟ କିଛି ପିଲା ପରୀକ୍ଷା ଦେବା ପାଇଁ ଆସୁଥିଲେ, କାହାର ରିଲେଟିଭ୍ସ ମାନେ। ଆଜି ସେମାନେ ମଧ୍ୟ ନାହାନ୍ତି ଦୁନିଆରେ। ଆଉ ଆମର ଏଇ ଦଧୀଚି ଗ୍ରୁପର chairman doctor Manoj Kumar Das, Babita madam managing trustee, all directors, all five principals, Dadhichi Public School, Dadhichi Pharmacy College, +2 Science College, ITI College and Diploma College, AIT, Aryan Institute of Technology College, ପାଞ୍ଚଟା ପ୍ରିନ୍ସିପାଲ, ପାଞ୍ଚଟି ଡାଇରେକ୍ଟର ଆଣ୍ଡ ମ୍ୟାଡ଼ାମ୍ ଚେୟାରମ୍ୟାନଙ୍କର ତରଫରୁ ଏଇ ଆମେ କ୍ୟାଣ୍ଡେଲ୍ ଲାଇଟ୍ର ଆୟୋଜନ ହେଇଥିଲା ତାଙ୍କର ଆତ୍ମାର ସଦ୍ଗତି ପାଇଁ ବୋଲି। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଆଉ ଯଥାଶୀଘ୍ର କିଛି ଆମେ ସାହାଯ୍ୟ କରିବା ପାଇଁ ଆମେ ସବୁବେଳେ ଆଗଭର ହେଇ ଅଛୁ ଦଧୀଚି କଲେଜ ତରଫରୁ।
ଧନ୍ୟବାଦ। ମୋ ସହିତ ଆଉ ଜଣେ ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କ ମତ ରଖିବେ?
ମୁଁ ଆଜି ଗତ 2 ତାରିଖ ଦିନ ଘଟିଥିବା ଘଟଣା ମାନେ ଇଣ୍ଟରନ୍ୟାସନାଲ୍ ଏବଂ ଓଡ଼ିଶାର ଏଇଟା ହେଉଛି ବଡ଼ ଦୁର୍ଘଟଣା, ଯେଉଁଟାକି ମୁଁ ପିଲାଦିନରୁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ସେଥିପାଇଁ ମୁଁ ବହୁତ ମର୍ମାହତ। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ନିଜ କର୍ତ୍ତବ୍ୟ ପଥରେ ଗନ୍ତବ୍ୟ ପଥକୁ ଯାଉଥିଲେ, କିନ୍ତୁ ହସ ଖୁସିର ସହିତ ଯାଉଥିଲେ, କିନ୍ତୁ ଜାଣିନଥିଲେ ଯେ 3 ସେକେଣ୍ଡ ଭିତରେ ଯେଉଁ ଘଟଣା ଘଟିବ, ସେ ତାଙ୍କର ପରିବାରକୁ ଛାଡ଼ି ସବୁଦିନ ପାଇଁ ବହୁତ ଦୂରକୁ ଚାଲିଯିବେ, ଏଇ କଥା କେହି ଭାବିନଥିଲା। ତେଣୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଏ ଦଧୀଚି ପରିବାର ସମସ୍ତ ଦୁଃଖର ସହିତ ଆଜି କ୍ୟାଣ୍ଡେଲ ଜାଳି ତାଙ୍କର ଅମର ଆତ୍ମାକୁ ସଦ୍ଗତି କରିବା ପାଇଁ ଆୟୋଜନ କରିଅଛୁ।
ଧନ୍ୟବାଦ। ମୋ ସହିତ ଆଉ ଜଣେ ସାର୍ ମଧ୍ୟ ଅଛନ୍ତି, ତାଙ୍କୁ କିଛି ପଚାରିବା। ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ରମାବଲ୍ଲଭ ପାଢ଼ୀ, ଦଧୀଚି ଗ୍ରୁପର। ଏ ଯେଉଁ ମର୍ମନ୍ତୁଦ ଘଟଣା ଘଟିଲା, ଏହା କେବେ ଘଟିନଥିଲା। ଏହା ଇଣ୍ଟରନ୍ୟାସନାଲ୍ ସ୍ତରରେ ପ୍ରଥମ ଥର ପାଇଁ ଘଟିଲା ଏବଂ ବହୁତ ଦୁଃଖଦ ଘଟଣା, କାହିଁକିନା ସମସ୍ତେ ସମସ୍ତଙ୍କର ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ। କ'ଣ ହେଲା, 5 କିଲୋମିଟର ଦୂର ଧରି ଏ ଶବ୍ଦ ବ୍ୟାପିଗଲା। କେହି ନାହାନ୍ତି, କାହାର ମୁଣ୍ଡ ତ ପଡ଼ିଛି, କାହାର ହାତ ପଡ଼ିଛି, କାହାର ଓ ସେ ଦୃଶ୍ୟ ବହୁତ ହୃଦୟ ବିଦାରକ। ତେଣୁ ମୁଁ ଏତିକି କହିବି ଯେ ଦଧୀଚି ଗ୍ରୁପ୍ ପକ୍ଷରୁ ସେ ଯେଉଁ ମୃତକଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ସେ ମୃତକଙ୍କ ପରିବାରକୁ କିଛି ଦିଅନ୍ତୁ। ସମସ୍ତେ ହାତ ବଢ଼ାନ୍ତୁ। ଖାଲି ଆମେ ବି ଆଗଭର ହେଇକି ଅଛୁ, ଆମେ ଦଧୀଚି ଗ୍ରୁପ୍ ଆଗଭର ହେଇକି ଅଛୁ ଏବଂ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସେ ମୃତକଙ୍କ ପରିବାରକୁ କିଛି ନା କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ଏହା ମୋର ଶେଷ ବାର୍ତ୍ତା।
ଧନ୍ୟବାଦ। ଦେଖୁଥିଲେ କିଛି ମତ, ଯିଏକି ସାର୍ମାନେ ମଧ୍ୟ ମର୍ମାହତ ହୋଇଛନ୍ତି, ଯିଏକି ପିଲାମାନେ ମଧ୍ୟ ମନ ଦୁଃଖ ହେଉଛନ୍ତି। ଆମେ କଥା ମଧ୍ୟ ହେଉଥିଲୁ, କଥା ହେଲା ଭିତରେ ତାଙ୍କ ଆଖିରୁ ମଧ୍ୟ ଛଳ ଛଳ ଲୁହ ଆସୁଛି। ଇଏ ହେଉଛି ଦଧୀଚି କଲେଜର ଦୃଶ୍ୟ, ଯିଏକି ଆଜି ସେ ଏକ ମନ ହୋଇ ଏକଭର ହୋଇଛନ୍ତି ଯେ ଆମେ ସାହାଯ୍ୟ କିଛି କରିବୁ। ଏଭଳି ଯେଉଁ ମର୍ମାହତ ଦୁର୍ଘଟଣା ଘଟିଛି, ଏମିତି ଭବିଷ୍ୟତ ନ ହେଉ, ତାଙ୍କ ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଯେଉଁ ଦୁର୍ଘଟଣା ଘଟିଛି, ଯେତିକି ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଦେଖୁଥିବେ, ଏ ହେଉଛି ସେଇ ଦୃଶ୍ୟ, ଯିଏକି ଦଧୀଚି କଲେଜର ସିଧାସଳଖ ପରିବେଶ ଭିତରେ ପହଞ୍ଚି କିଛି ମତାମତ ନେଉଥିଲେ।